ସଂସାର ଯାକରେ ଅନେକ ପୁଣ୍ୟସ୍ଥାନ ଅଛି। ସେହି ସମସ୍ତ ମଧ୍ୟରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ ଓ ସର୍ବପ୍ରଧାନ। ଏହା ଏକ ସର୍ବପ୍ରଧାନ ଓ ପବିତ୍ରତମ ସ୍ଥାନ। ଏହାର ସର୍ବମୟ କର୍ତ୍ତା ତ୍ରିଜଗତପତି ଶ୍ରୀ ଜଗନ୍ନାଥ। ସେ ଏଇଠାରେ ସର୍ବଦା ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବିରାଜମାନ କରୁଥାନ୍ତି। ସେତେବେଳେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ଦାସ ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ଥିଲେ ଧର୍ମପରାୟଣ ଓ ମହାପ୍ରଭୁଙ୍କ ପରମ ଭକ୍ତ। ଜଗନ୍ନାଥ ଦାସ ଜଣେ ଚତୁର, ବିନୟୀ, ବିବେକବାନ, ଶାନ୍ତ ସ୍ୱଭାବର ଲୋକ ଥିଲେ। ସେ ସକଳ ପ୍ରକାର ଶାସ୍ତ୍ର ପଢ଼ି ଜଣେ ସୁପଣ୍ଡିତ ହୋଇପାରିଥିଲେ। ପାପ ପୁଣ୍ୟ ଓ ସଂସାରର ମାୟାବନ୍ଧନ ବିଷୟରେ ସେ ସବୁବେଳେ ଚିନ୍ତା କରୁଥିଲେ। ତାଙ୍କର ପ୍ରଧାନ ଚିନ୍ତା ଥିଲା ସେ କିପରି ଏ ସଂସାରର ମାୟାବନ୍ଧନରୁ ମୁକ୍ତି ପାଇବେ, ତରିଯିବେ। ସେ ଏହି ବିଷୟରେ ଯେତେ ଯେତେ କଥା ଚିନ୍ତା କରୁଥିଲେ, ସମାଧାନ ସ୍ୱରୂପ ଶ୍ରୀ ହରିଙ୍କ ନାମ କୀର୍ତ୍ତନ ବ୍ୟତୀତ ଅନ୍ୟ କଥା ତାଙ୍କୁ ଜଣାପଡ଼ୁନଥିଲା। ଦିନକର କଥା, ଦାସେ ଶୋଇବା ସମୟରେ ମହାପ୍ରଭୁଙ୍କୁ ଧ୍ୟାନ କରି କହିଲେ, ଆହେ ମହାପ୍ରଭୁ, ମୋତେ ତୁମେ କୃପା କରି ତୁମ ମହିମା ଦେଖାଅ। ମୁଁ ଏ ସଂସାରରୁ କିପରି ଉଦ୍ଧାର ପାଇବି କୁହ। ଆହେ କରୁଣାମୟ ଦୀନବନ୍ଧୁ, ଏ ଭବସାଗରରୁ ମୋତେ ପାରି କର। ଜଗନ୍ନାଥ ଦାସ ଏପରି ଚିନ୍ତା କରି ଶୋଇଗଲେ। ମହାପ୍ରଭୁ ଜଗନ୍ନାଥ ଭକ୍ତର ପ୍ରାର୍ଥନା ଶୁଣିପାରିଲେ। ସେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଅଳ୍ପ ଅଳ୍ପ ହସି ଭକ୍ତ ପାଖରେ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଆରେ ଦାସ, ତୁ ଯେଉଁ କଥା ନିମନ୍ତେ ଏତେ ବଡ଼ ଚିନ୍ତିତ, ମୁଁ ତୋତେ ତାହାର ଉପାୟ କହୁଛି। ତୁ ସେଇ କଥା ହେତୁ କରି ରଖ। ତୋ ଜୀବନ ଯେପରି ଉଦ୍ଧାର ପାଇବ, ସେଥି ନିମନ୍ତେ ମୁଁ ତୋତେ ନିଜେ ଦୀକ୍ଷା ଦେଉଛି। ସକଳ ପ୍ରକାର ଶାସ୍ତ୍ର ମଧ୍ୟରେ ଏକାକ୍ଷର ଶବ୍ଦ ଓଁ ହେଉଛି ସର୍ବଶ୍ରେଷ୍ଠ। ମୁଁ ମୋ ନିଜ ଶ୍ରୀମୁଖରେ ତୋତେ ଆଦେଶ ଦେଉଛି, ତୁ ତୋ ନିଜ ହାତରେ ଭାଗବତ ଲେଖ। ମୁଁ ସେଇ ମହାବୀଜ ତ୍ରିଅକ୍ଷରକୁ ପ୍ରଥମେ ଅନନ୍ତଙ୍କ ଆଗରେ କହିଥିଲି। ସେ ତାହା ଚତୁର୍ଦ୍ଦଶ ଅକ୍ଷରରେ ବ୍ରହ୍ମାଙ୍କୁ ଶୁଣାଇଥିଲେ। ବ୍ରହ୍ମା ସେହି ଚତୁର୍ଦ୍ଦଶ ଅକ୍ଷରକୁ ମନେ ମନେ ଜପ କରୁ କରୁ ଚାରୋଟି ଶ୍ଲୋକରେ ନରନାରାୟଣ ମୁନି ନାରଦଙ୍କୁ ତାହା 10ଟି ଶ୍ଲୋକରେ ଶୁଣାଇଥିଲେ। ନାରଦ ତାହାକୁ 100 ଶ୍ଲୋକରେ ଆବୃତ୍ତି କରି ବ୍ୟାସଙ୍କ ଆଗରେ କହିଲେ। ବ୍ୟାସ ତ ମହାନ ପଣ୍ଡିତ, ସେ 18,000 ଶ୍ଲୋକରେ ଶୁକଦେବଙ୍କୁ ତାହା ଶୁଣାଇଥିଲେ। ଶୁକମୁନି ଦିନେ ଋଷିମାନଙ୍କ ସଭାରେ ପରୀକ୍ଷିତ ରାଜାଙ୍କ ଉପସ୍ଥିତିରେ ଅମୃତମୟ ଭାଗବତ କଥା ଶୁଣାଇଥିଲେ। ପରୀକ୍ଷିତ ରାଜା ଭାଗବତ ଶୁଣି ମହାପାତକୀ ଦୋଷରୁ ମୁକ୍ତି ପାଇଥିଲେ। ତୁ ଏବେ ସେଇ ଭାଗବତ ମହାପୁରାଣକୁ ନିଜ ଭାଷାରେ ଲେଖି ଜନସାଧାରଣଙ୍କୁ ଶୁଣା। ତୋଠାରୁ ଭାଗବତ ଶୁଣି ଅସଂଖ୍ୟ ନରନାରୀ ପରିତ୍ରାଣ ପାଇବେ। ତୋର ମଧ୍ୟ ଅଶେଷ ମଙ୍ଗଳ ହେବ। ଆଜିଠାରୁ ଭାଗବତ ଲେଖାର ଶୁଭାରମ୍ଭ କର। ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଜଗନ୍ନାଥ ଦାସ ସ୍ୱପ୍ନରେ ଏପରି ଆଦେଶ ପାଇ କହିଲେ, ଆପଣ ଯେଉଁ ଗ୍ରନ୍ଥ ଲେଖିବା ପାଇଁ କହିଲେ, ତାହା ନିଗମରୁ ବାହାରିଥାଏ। ସେ ଗ୍ରନ୍ଥ ବିଷୟ ମୁନିମାନଙ୍କୁ ମଧ୍ୟ ଅଗୋଚର। ତାହାକୁ ପୁଣି ମୁଁ କିପରି ରଚନା କରିବି? ଜଗନ୍ନାଥ ଦାସଙ୍କ ଅସହାୟ କଥା ଶୁଣି ମହାବାହୁ ମହାପ୍ରଭୁ ହସି ହସି କହିଲେ, ତୁ କିଛି ହେଲେ ଭୟ କର ନାହିଁ। ମୁଁ ତୋର ସହାୟତା କରିବି। ତୋ ହୃଦ ପଦ୍ମରେ ବସି ମୁଁ ଯାହା ସବୁ କହୁଥିବି, ତୁ ତାଳପତ୍ର ଓ ଲେଖନୀ ଧରି ସେଇଆ ଲେଖି ପକାଇବୁ, ହେଲା? ମହାପ୍ରଭୁ ଏହିପରି ଭାବରେ କହି ସ୍ୱପ୍ନରୁ ଅଦୃଶ୍ୟ ହୋଇଗଲେ। ସଙ୍ଗେ ସଙ୍ଗେ ଜଗନ୍ନାଥ ଦାସଙ୍କର ନିଦ ଭାଙ୍ଗିଗଲା। ସେ ଉଠି ପଡ଼ି ଚାରିଆଡ଼କୁ ଚାହିଁଲେ। କେହି ହେଲେ ପାଖରେ ନଥିବା ଦେଖି ନିଶ୍ଚୟ ମହାପ୍ରଭୁ ସ୍ୱପ୍ନରେ ତାଙ୍କୁ ଆଦେଶ ଦେଇଛନ୍ତି ବୋଲି ଜାଣିଗଲେ। ମହାପ୍ରଭୁଙ୍କ କଥା ପାଳନ କଲେ ସେ ନିଶ୍ଚୟ ଏ ଭବସାଗରରୁ ନିସ୍ତାର ପାଇବେ ବୋଲି ଜାଣିଗଲେ। ସେ ସଙ୍ଗେ ସଙ୍ଗେ ତାଳପତ୍ର ଓ ଲେଖନୀ ଧରି ବସିଗଲେ। ସେ ମହାପ୍ରଭୁଙ୍କୁ ହୃଦୟ ମଧ୍ୟରେ ଏକାଗ୍ରତାର ସହିତ ଧ୍ୟାନ କରି ଭାଗବତ ଲେଖିବା ଆରମ୍ଭ କରିଦେଲେ। ଯେଉଁ ଭାଗବତ ଗ୍ରନ୍ଥ କଠିନରୁ ଆହୁରି କଠିନତର, ଜଗନ୍ନାଥ ଦାସ ତାହା ବିନା କଷ୍ଟରେ ଅବଲୀଳାକ୍ରମେ ଲେଖି ପକାଇଲେ। ଜଗନ୍ନାଥ ଦାସ ପ୍ରାକୃତ ଛନ୍ଦରେ ଭାଗବତ ଲେଖିବା ପରେ ଶ୍ରୀମନ୍ଦିର ଭିତରେ ବସି ଅତି ସୁକୋମଳ ମଧୁର ସ୍ୱରରେ ଗାଇବାରେ ଲାଗିଲେ। ଭାଗବତ ଶ୍ରବଣ କଲେ ପ୍ରାଣୀମାନଙ୍କର ସକଳ ପ୍ରକାର କଳ୍ମଷ ନାଶ ହୋଇଥାଏ। ସାଧୁସନ୍ଥମାନେ ଭାଗବତ ଶୁଣି ତନ୍ମୟ ହୋଇଯାଉଥାନ୍ତି। ଜଗନ୍ନାଥ ଦାସଙ୍କ ଠାରୁ ଏହି ପୁଣ୍ୟମୟ ଲେଖାର ଆବୃତ୍ତି ଶୁଣି କି ପୁରୁଷ, କି ସ୍ତ୍ରୀ, କି ବୃଦ୍ଧା, କି ବାଳକ, ସମସ୍ତେ ଆନନ୍ଦ ପାଇବାରେ ଲାଗିଲେ। ସେତେବେଳେ ଥିଲା, ଘରର ସ୍ତ୍ରୀମାନେ ଜଗନ୍ନାଥ ଦାସଙ୍କ ଅପୂର୍ବ ଭାଗବତ ଶୁଣିବା ପାଇଁ ତାଙ୍କୁ ଘରକୁ ଡକାଇ ନେଉଥିଲେ। ଜଗନ୍ନାଥ ଦାସଙ୍କୁ ମଝିରେ ବସାଇ ପୁରନାରୀଗଣ ତାଙ୍କୁ ମଣ୍ଡଳାକାରରେ ବେଢ଼ି ବସି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଶୁଣି ଶୁଣି ବିଭୋର ହୋଇଯାଉଥିଲେ। ଶ୍ରୀକୃଷ୍ଣ ଓ ଗୋପୀମାନଙ୍କର ଲୀଳା ଶିବ, ବ୍ରହ୍ମା, ଇନ୍ଦ୍ର ଆଦି ଦେବତାମାନଙ୍କୁ ମଧ୍ୟ ଅଗୋଚର। ଭାଗବତ ପୁରାଣ ହେଉଛି ବିଷୟାରୂପକ ବିଷର ଗଦ ସଦୃଶ। ଭାଗବତର ପ୍ରତ୍ୟେକ ପଦରୁ ଅମୃତ ରସ ନିର୍ଝର ହୋଇ ପଡୁଥାଏ। ଭାଗବତ ଶ୍ରବଣ କରି ପୁରନାରୀଗଣ ଜନ୍ମରୁ ଅଶେଷ ପାପରୁ ମୁକ୍ତ ହୋଇଯିବା ଭଳି ବୋଧ କରୁଥିଲେ। ସେମାନେ ଆନନ୍ଦିତ ହୋଇଯାଇ ଜଗନ୍ନାଥ ଦାସଙ୍କୁ ବହୁତ ଧନରତ୍ନ, ମୂଲ୍ୟବାନ ବସ୍ତ୍ର ଦେଉଥିଲେ ଆଉ କହୁଥିଲେ, ପ୍ରତିଦିନ ଆପଣ ଆମ ଘରକୁ ଆସି ଶ୍ରୀକୃଷ୍ଣଙ୍କ ଅପୂର୍ବ ଲୀଳା କଥା ଆମକୁ ଶୁଣାଇ ଆମ କର୍ଣ୍ଣକୁ ପବିତ୍ର କରି ଯାଉଥିବେ। ଏହିପରି କ୍ରମେ ଦାସେ ନାରୀମାନଙ୍କ ଗହଣରେ ଖୁବ୍ ପରିଚିତ ହୋଇଯିବାରେ ଲାଗିଲେ। ଏହା ଦେଖି ଖଳ ଲୋକମାନେ କ୍ରମେ କ୍ରମେ ଅସହ୍ୟ ବୋଧ କରିବାରେ ଲାଗିଲେ। କୁଆ ଓ ଶୃଗାଳ ଯେପରି ଉତ୍ତମ ଦ୍ରବ୍ୟଗୁଡ଼ିକୁ ନଷ୍ଟ କରିଦିଅନ୍ତି, ଶ୍ୱାନ ଓ ଚଣ୍ଡାଳମାନେ ଯେପରି ଦାଣ୍ଡରେ ଦୌଡ଼ୁଥିବା ସମୟରେ ତୁଳସୀ ଚଉରାଟିଏ ଦେଖିଲେ ସେଠାରେ ପରିସ୍ରା କରିଦିଅନ୍ତି, ମୂଷାର କୌଣସି ଉପକାର ନ ଲାଗୁଥିଲେ ମଧ୍ୟ ସେ ଯେପରି ପଟବସ୍ତ୍ରଗୁଡ଼ିକୁ କାଟି ନଷ୍ଟଭ୍ରଷ୍ଟ କରି ପକାଏ, ସେଇଭଳି ମୂଢ଼, ଅବିବେକୀ ଓ ଖଳ ଲୋକମାନେ ସାଧୁ ଲୋକଙ୍କ ପାଖରେ କିଛି ହେଲେ ଦୋଷ ନ ଦେଖି ମଧ୍ୟ ତାଙ୍କୁ ନାନା ପ୍ରକାର ନିର୍ଯାତନା ଦେଉଥାନ୍ତି। ତେଣୁ ଖଳ ଓ ଦୁଷ୍ଟ ଲୋକମାନେ ଜଗନ୍ନାଥ ଦାସଙ୍କର ସୁନାମ ଓ ସୁଗୁଣକୁ ସହ୍ୟ କରିପାରୁନଥିଲେ। ଥରେ ସେମାନେ ଏକାଠି ହୋଇ ମହାରାଜାଙ୍କ ପାଖକୁ ଗଲେ। ସେମାନେ ଜଗନ୍ନାଥ ଦାସଙ୍କ ନାମରେ ଅଭିଯୋଗ କରି କହିଲେ, ଆହେ ମହାରାଜ, ଆପଣଙ୍କ ଏ ପୁଣ୍ୟମୟ ପୁରୁଷୋତ୍ତମ କ୍ଷେତ୍ରର କଥା ଶୁଣିବା ହୁଅନ୍ତୁ। ଏହି ପବିତ୍ର ସ୍ଥାନରେ ଜଗନ୍ନାଥ ଦାସ ନାମରେ ଜଣେ ବ୍ରାହ୍ମଣ ଅନେକ ସ୍ତ୍ରୀଙ୍କୁ ନାଶ କରିସାରିଲାଣି। ସେ ଭଣ୍ଡ ମୁଣ୍ଡରେ ତିଳକ ମାରି, ବେକରେ ତୁଳସୀ ମାଳ ଲମ୍ବାଇ କପଟ ବେଶରେ ବ୍ରହ୍ମଚାରୀ ସାଜିଛି। କାଖରେ ତାଳପତ୍ର ଖେଦାଟିଏ ଧରି ଠା ଠା ବୁଲି ନାରୀମାନଙ୍କ ମେଳରେ ବସି ମୁଣ୍ଡ ହାତ ହଲାଇ ହଲାଇ ଗୀତ ବୋଲି ବୋଲି ସମସ୍ତ ନାରୀଙ୍କୁ ବଶ କରିଦେଉଛି। ସ୍ତ୍ରୀମାନଙ୍କ ମନକୁ ମୋହ କରିବା ନିମନ୍ତେ ସେ ଯେ କେତେ ପ୍ରକାର ମୁଖ ଓ ହାତର ଭଙ୍ଗୀ କରୁଛି, ତାହା କହିବାର ନାହିଁ। ଯେତେ ସ୍ତ୍ରୀ ତାହାର ଏ ଭଙ୍ଗୀ ଦେଖନ୍ତି, ସେମାନେ ତା ହାବୁଡ଼ରୁ ଉବୁରି ନପାରି ତାକୁ ଏପରି ସେବା କରିବାରେ ଲାଗନ୍ତି ଯେ ନିଜ ପତିମାନଙ୍କୁ ମଧ୍ୟ ସେମାନେ ଏପରି ସେବା କରୁନଥିବେ। ଆପଣ ଆମ କଥା ସତ କି ମିଛ ବୁଝିବା ପାଇଁ ଦୂତ ପଠାଇ ପ୍ରତ୍ୟକ୍ଷରେ ତାହା ଦେଖିବା ହୁଅନ୍ତୁ। ମହାରାଜା ଖଳ ଲୋକମାନଙ୍କ ଠାରୁ ଏକଥା ଶୁଣି ଭୀଷଣ ରାଗିଗଲେ। ସେ ସଙ୍ଗେ ସଙ୍ଗେ ଦୂତ ଡାକି ତାଙ୍କୁ ଆଦେଶ ଦେଲେ, ଅତି ଶୀଘ୍ର ଜଗନ୍ନାଥ ଦାସଙ୍କୁ ମୋ ପାଖକୁ ଧରି ଆଣ। ମହାରାଜାଙ୍କ ଠାରୁ ଆଦେଶ ପାଇବା କ୍ଷଣି ଦୂତମାନେ ଜଗନ୍ନାଥ ଦାସଙ୍କ ପାଖକୁ ଯାଇ ତାଙ୍କୁ ମହାରାଜାଙ୍କ ପାଖକୁ ଧରି ଆଣିଲେ। ମହାରାଜା ତାଙ୍କ ଛାମୁରେ ଜଗନ୍ନାଥ ଦାସଙ୍କୁ ଦେଖି ଦାନ୍ତ କଡ଼ମଡ଼ କରି କହିଲେ, ଆରେ ଦାସ, ଆରେ ତୁ ଏପରି ବିଡ଼ମ୍ବନା କାର୍ଯ୍ୟ କିପରି କରୁଛୁ? ତୁ ପୁରୁଷ ହୋଇ ପୁରୁଷମାନଙ୍କ ମେଳ ଛାଡ଼ି ସ୍ତ୍ରୀମାନଙ୍କ ମେଳରେ ଗୀତ ବୋଲୁଛୁ କାହିଁକି? ଦିନରେ ରାତିରେ ତୁ କେବଳ ସ୍ତ୍ରୀ ଲୋକଙ୍କ ମେଳରେ ରହୁଛୁ। ତୁ ଏପରି ବିପରୀତ କାର୍ଯ୍ୟ କାହିଁକି କରୁଛୁ କହ? ଜଗନ୍ନାଥ ଦାସ ମନେ ମନେ ମହାପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ କରି ମହାରାଜାଙ୍କୁ କହିଲେ, ଆହେ ମହାରାଜ, ଦୁଷ୍ଟ ଓ ଖଳ ଲୋକଙ୍କ କଥା ଶୁଣି ସାଧୁମାନଙ୍କୁ ଦଣ୍ଡ ଦେବା ଆପଣଙ୍କ ଧର୍ମ ନୁହେଁ। ମୋର ଯେଉଁ ଭାବନା ଅଛି ସେ କଥା କହୁଛି, ଶୁଣିବା ହୁଅନ୍ତୁ। ବ୍ରାହ୍ମଣ, କ୍ଷତ୍ରିୟ ଆଦି ଚାରିଜଣଙ୍କ ମଧ୍ୟରୁ ଯିଏ ହେଉ ପଛେ, ପୁରୁଷ ହେଉ ଅବା ନାରୀ, ବୃଦ୍ଧ ହେଉ ବା ବାଳକ, ଯିଏ ମୋତେ ଶ୍ରଦ୍ଧାରେ ଡାକେ ମୁଁ ତା ପାଖରେ ବସେ। ଏକଥା ଆପଣ ଆଦୌ ସନ୍ଦେହ କରନ୍ତୁ ନାହିଁ। ମୁଁ ଜଣେ ବ୍ରହ୍ମଚାରୀ। ପୁରୁଷମାନଙ୍କ ଗହଣରେ ମୁଁ ଜଣେ ସ୍ତ୍ରୀ ବୋଲି ପରିଗଣିତ ହୁଏ। ମହାପ୍ରଭୁ ଶ୍ରୀହରି ମୋ ମନ ମଧ୍ୟରେ ମୋ ହୃଦୟ ରାଜ୍ୟର ରାଜା ହୋଇଥିବାରୁ ମୋର ଭୟ କେଉଁ କଥାକୁ ହେଲେ ନାହିଁ। ମହାରାଜା ଜଗନ୍ନାଥ ଦାସଙ୍କ ଠାରୁ ଏପରି କଥା ଶୁଣି ରାଗରେ ଥରିବାରେ ଲାଗିଲେ। ସେ ଦାନ୍ତ କଡ଼ମଡ଼ କରି ଆଖିକୁ ରଙ୍ଗ ରଙ୍ଗ କରି କହିଲେ, ଶୁଣରେ ଦାସ, ତୁ ଯାହା କହିଲୁ ସେଇ କଥା ମୁଁ ବିଶ୍ୱାସ କିପରି କରିବି କହ? ତୁ ଯଦି ନାରୀମାନଙ୍କ ଗହଣରେ ନାରୀଟିଏ ଭଳି ହେଉ, ତେବେ ମୋତେ ତୋର ନାରୀ ରୂପ ଦେଖା। ତା ନହେଲେ ମୁଁ ତୋତେ ନିଶ୍ଚୟ କଠିନତର ଦଣ୍ଡ ଦେବି। ଜଗନ୍ନାଥ ଦାସ ତ ପୁରୁଷ ଲୋକ, ସେ ସେଇ ମୁହୂର୍ତ୍ତରେ ନାରୀ ରୂପ ଧାରଣ କରିବେ କିପରି? ମହାରାଜା ତାଙ୍କୁ ବନ୍ଦୀ ଘରକୁ ନେଇଗଲେ। ଜଗନ୍ନାଥ ମନରେ ଟିକିଏ ବୋଲି ଭୟ ନଥାଏ। ସେ ବନ୍ଦୀ ଘରେ ରହି ମହାପ୍ରଭୁଙ୍କୁ ଧ୍ୟାନ କରି କହିଲେ, ଆହେ ଗୋପୀନାଥ, ଆହେ ଆର୍ତ୍ରଭଞ୍ଜନ ପ୍ରଭୁ, କଷ୍ଟ ପାବକ ପ୍ରଭଞ୍ଜନ, ହେ ଦ୍ରୌପଦୀ ଲଜ୍ଜା ନିବାରକ, ଏବେ ପ୍ରତାପ ରୁଦ୍ରଦେବର ଦଣ୍ଡରୁ ଭକ୍ତକୁ ରକ୍ଷା କର। ହେ ମହାପ୍ରଭୁ, ମୁଁ ଯଦି ଆପଣଙ୍କ ଭକ୍ତ ହୋଇଥିବି, ତେବେ ଆପଣ ଆପଣଙ୍କ ମହିମା ରକ୍ଷା କରିବା ହୁଅନ୍ତୁ। ଆପଣଙ୍କ କୀର୍ତ୍ତି ଯୁଗ ଯୁଗକୁ ରହିଥାଉ। ମୋର ପୁରୁଷ ରୂପ ଯାଇ ଏବେ ମୋ ଶରୀର ସ୍ତ୍ରୀ ରୂପ ଧାରଣ କରୁ। ମୋର ସ୍ତ୍ରୀ ରୂପ ଦେଖି ମହାରାଜାଙ୍କ ମନରୁ ସନ୍ଦେହ ଦୂର ହେଉ ଏବଂ ଖଳ ଲୋକମାନଙ୍କ ମୁହଁରେ କଳା ବୋଳି ହେଇଯାଉ। ଯଦି ମୁଁ ଯେପରି କହୁଛି ସେପରି ନ କରନ୍ତେ, ତେବେ ଏ ଭକ୍ତର ହତ୍ୟା ଦୋଷ ନିଶ୍ଚୟ ଆପଣଙ୍କୁ ଲାଗିବ। ଜଗନ୍ନାଥ ଦାସ ଏପରି ଭାବେ ମହାପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ କରି କ୍ରମେ ଗାଢ଼ ନିଦରେ ଶୋଇଗଲେ। ଭଗବାନ ଅନ୍ତର୍ଯାମୀ ପରମ ପୁରୁଷ।
ସେ ଭକ୍ତର ବିକଳ ପ୍ରାର୍ଥନା ଶୁଣିପାରିଲେ। ସେ କାଳ ବିଳମ୍ବ ନ କରି ଭକ୍ତ ପାଖରେ ପହଞ୍ଚିଗଲେ। ସେତେବେଳକୁ ସେବକ ଗାଢ଼ ନିଦରେ ଶୋଇଯାଇଥାଏ। ମହାପ୍ରଭୁ ତାଙ୍କର ବାମପାଦ ଭକ୍ତ ଜଗନ୍ନାଥଙ୍କ ଉପରେ ଲଦି ଦେଇ କହିଲେ, ତୋ ମନୋବାଞ୍ଛା ପୂରଣ ହେଉ। ତୋର ପୁରୁଷ ଶରୀର ଯାଇ ସୁନ୍ଦର ସ୍ତ୍ରୀ ରୂପ ଧାରଣ କରୁ। ମୁଁ ତୋର ପରିତ୍ରାଣକର୍ତ୍ତା ଥାଉ ଥାଉ ତୁ ସାମାନ୍ୟ ରାଜାକୁ କାହିଁକି ଡରୁଛୁ? ଏବେ ତୁ ଭଲ କରି ଜାଣିଥା, ମୋ ସୁଦର୍ଶନ ଚକ୍ର ହେଉଛି ସବୁଠାରୁ ବଳବାନ। ମହାପ୍ରଭୁ ଏହିପରି ହୁକୁମ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ସଙ୍ଗେ ସଙ୍ଗେ ଜଗନ୍ନାଥ ଦାସଙ୍କର ନିଦ ଭାଙ୍ଗିଗଲା। ସେ ଅପୂର୍ବ ସ୍ୱପ୍ନ ଦେଖି ଧଡ଼ପଡ଼ ହୋଇ ଉଠି ପଡ଼ିଲେ। ମହାପ୍ରଭୁଙ୍କୁ ଧ୍ୟାନ କରି ଦେଖିଲେ, ତାଙ୍କ ପାଖରେ କେହି ହେଲେ ନାହାନ୍ତି। ସେ ତେଣୁ ଜାଣିଲେ, ନିଶ୍ଚୟ ମହାପ୍ରଭୁ ତାଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ସେ ଏପରି ଭାବି ନିଜ ଦେହକୁ ଚାହିଁ ଦେଖିଲେ, ନିଜେ ଜଣେ ସ୍ତ୍ରୀ ହୋଇଯାଇଛନ୍ତି। ସେ ମନେ ମନେ ଭାବିଲେ, ମୋ ଜୀବନ ଧନ୍ୟ, ଯାହାଙ୍କ ପାଦପଦ୍ମ ସ୍ପର୍ଶରେ ଅହଲ୍ୟା ପାପମୁକ୍ତ ହୋଇଥିଲେ, ଯାହାଙ୍କ ପାଦ ସ୍ପର୍ଶରେ କୁବ୍ଜା ଦିବ୍ୟ ସୁନ୍ଦରୀ ହୋଇପାରିଥିଲେ, ଯେଉଁ ପାଦପଦ୍ମ କାଳିୟ ନାଗକୁ ଦମନ କରିଥିଲା, ସେଇ ପାଦପଦ୍ମ ସ୍ପର୍ଶ ପାଇ ମୁଁ ଆଜି ପବିତ୍ର ହୋଇଗଲି। ମୁଁ ଆଉ କାହାକୁ ହେଲେ ଭୟ କରିବା ଉଚିତ ନୁହେଁ। ମହାରାଜା ଏପରି ଗୁଣୁଗୁଣୁ ହୋଇ କହି ବଡ଼ ପାଟିରେ ଦାସଙ୍କୁ କହିଲେ, ଆହେ ଦାସ, ତୁମେ ମାୟାରେ ନାରୀ ରୂପ ଧାରଣ କରିଛ। ତୁମର ନାରୀ ସ୍ୱଭାବ ନ ଦେଖିଲେ ଆମେ କିପରି ବିଶ୍ୱାସ କରିବୁ? ଏପରି କଥା ଶୁଣି ଜଗନ୍ନାଥ ଦାସ ଜଗନ୍ନାଥଙ୍କୁ ସ୍ମରଣ କରି ଅଳ୍ପ ହସି ହସି ବକ୍ର ନୟନରେ ସଲଜ୍ଜ ଭାବରେ ତଳକୁ ମୁହଁ ପୋତି କହିଲେ, ଆହେ ରାଜନ, ଶୁଣିବା ହେଉ। ତୁମେ ମୋତେ କେତେ ପ୍ରକାରର ହୀନସ୍ତା କଲଣି। ଏବେ ଯାହା ଦେଖି ତୁମର ବିଶ୍ୱାସ ହେବ ତାହା ଦେଖ। ଏପରି କହି ସେ ଶାଢ଼ୀର ତଳ ଅଂଶ ଦେଖାଇଦେଲେ। ତାଙ୍କ ମର୍ମସ୍ଥାନରୁ ଶୋଣିତ ନିର୍ଗତ ହୋଇ ବସ୍ତ୍ର ବିବର୍ଣ୍ଣ ଦେଖାଯାଉଥାଏ। ସଭାରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ ତାହା ଦେଖି ସାଧୁ ସାଧୁ ବୋଲି କହିଲେ। ସେମାନେ ଉଚ୍ଚସ୍ୱରରେ ପ୍ରଶଂସା କରି କହିଲେ, ଆହେ ମହାରାଜ, ଇଏ ନିଶ୍ଚୟ ଶ୍ରୀହରିଙ୍କ ପରମ ଭକ୍ତ। ଏହାକୁ ଆଉ ଅବିଶ୍ୱାସ କରନ୍ତୁ ନାହିଁ। ଏବେ ମଧ୍ୟ ଯଦି ଆମେ ଏହାକୁ ଅବିଶ୍ୱାସ କରିବା, ତେବେ ସାଧୁସନ୍ଥମାନଙ୍କୁ ଅବିଶ୍ୱାସ କଲେ ଯେଉଁ ଦଣ୍ଡ ମିଳୁଥାଏ, ତାହା ଅବଶ୍ୟ ପାଇବା। ମହାରାଜ ଏହି କଥା ଶୁଣୁ ଶୁଣୁ ଭୀତତ୍ରସ୍ତ ହୋଇ ସଙ୍ଗେ ସଙ୍ଗେ ଦାସଙ୍କର ପାଦ ପୂଜା କରି ଅନେକ ଧନବସ୍ତ୍ର ଦେଲେ। ସେ ତାଙ୍କର ଦୁଇ ପାଦ ଧରି ବିନୟରେ କହିଲେ, ଆହେ ଭକ୍ତ ପୁଙ୍ଗବ, ମୋର ଦୋଷ ଧରିବ ନାହିଁ। ଏବେ ମୋ ଆଗରେ ସେ ଅମୃତମୟ ଭାଗବତ ପଢ଼ି ମୁଁ କରିଥିବା ପାପରୁ ମୋତେ ଉଦ୍ଧାର କର। କୃପା କରି ମୋତେ ନିରାଶ କର ନାହିଁ। ଦାସେ ମହାରାଜାଙ୍କ କଥା ଶୁଣି ସ୍ନାନ କରିବା ପାଇଁ ମନ କରି ଜଳ ମଧ୍ୟରେ ପଶିଗଲେ। ସେ ତାଙ୍କର ସ୍ତ୍ରୀ ରୂପ ଗୋପନ କରି ପୁରୁଷ ରୂପ ଧାରଣ କରି ଜଳ ମଧ୍ୟରୁ ବାହାରି ଆସିଲେ। ସମସ୍ତେ ଦେଖୁଥାନ୍ତି। ସେ ସ୍ନାନ ଶୌଚ ସାରି ଶୁଦ୍ଧିମନ୍ତ ହୋଇ ପୋଥି ଖେଦା ଧରି ମହାରାଜାଙ୍କ ଆଗରେ ବସି ପଡ଼ିଲେ। ମହାରାଜାଙ୍କ ପ୍ରସନ୍ନ ବଦନ ଦେଖି ଜଗନ୍ନାଥ ଦାସେ ଆନନ୍ଦିତ ହୋଇଯାଇ ନିଜେ ପ୍ରାକୃତ ଭାଷାରେ ରଚନା କରିଥିବା ଭାଗବତକୁ ଅପୂର୍ବ ସୁନ୍ଦର ସ୍ୱରରେ ବୋଲିବାରେ ଲାଗିଲେ। ମହାରାଜା ଓ ତାଙ୍କ ସଭାସଦମଣ୍ଡଳୀ ଶ୍ରୋତାଗଣ ଭାଗବତର ଅପୂର୍ବ କଥାମାନ ଶୁଣିଲେ। ସେମାନେ ଜଗନ୍ନାଥ ଦାସଙ୍କୁ ପୁନଃ ପୁନଃ ପ୍ରଶଂସା କରିବାରେ ଲାଗିଲେ। ମହାରାଜା ବିହ୍ୱଳିତ ହୋଇଯାଇ କହିଲେ, ଆହେ ଦାସେ, ଆପଣ ତ ଜଣେ ବ୍ରହ୍ମର୍ଷି। ଆପଣଙ୍କ ଅପୂର୍ବ ମହିମା ଜାଣିବା ପାଇଁ ଏ ସଭାରେ ଜଣେ ହେଲେ କେହି ନାହାନ୍ତି। ମହାରାଜା ଏପରି କହି ସିଂହାସନରୁ ଉଠି ନିଜେ ପରିଧାନ କରିଥିବା ସମସ୍ତ ଅଳଙ୍କାର କାଢ଼ି ଜଗନ୍ନାଥ ଦାସଙ୍କ ପାଦ ତଳେ ଥୋଇଦେଲେ। ସେ ସାଷ୍ଟାଙ୍ଗ ପ୍ରଣାମ କରି ଅତି ବିନୟରେ କହିଲେ, ଆହେ ଦାସେ, ଆପଣ, ମୁଁ ତୁମର ଶରଣ ପଶୁଛି, ମୋତେ ରକ୍ଷା କର। ମହାରାଜା ଏପରି କହି ଚନ୍ଦ୍ରାର୍କରେ ଜଗନ୍ନାଥ ଦାସଙ୍କୁ ଜମି, ଭୂମି, ଗୃହ, ଅଳଙ୍କାର ପତ୍ରାଦି ଦାନ କରି ମେଲାଣି ଦେଲେ। ମହାରାଜା ତ ଖଚୁଆ, ମିଛୁଆ, ଖଳ ଓ ଦୁଷ୍ଟ ଲୋକଙ୍କ କଥାରେ ପଡ଼ି ଜଗନ୍ନାଥଙ୍କ ପରମ ଭକ୍ତକୁ ଏପରି ଦଣ୍ଡ ଦେଇଥିଲେ। ଜଗନ୍ନାଥ ଦାସ ମେଲାଣି ଘେନି ଚାଲିଯିବା ପରେ ମହାରାଜା ସେ ଖଚୁଆ ମିଛୁଆମାନଙ୍କୁ ପାଖକୁ ଡାକି ଚେଙ୍ଗି ଓ ଚାବୁକ ପ୍ରହାର କରି ବହୁତ ପ୍ରକାର ଶାସ୍ତି ଦେଲେ। ଢେଣ୍ଡୁରା ମାରି ରାଜ୍ୟ ସାରା ପ୍ରଚାର କଲେ, ଆଜିଠାରୁ ମୋ ରାଜ୍ୟରେ ସାଧୁସନ୍ଥଙ୍କ ନାମରେ ଯିଏ ଖଚ, ମିଛ ଆଦି ଦୂଷଣ କଥା କହିବ, ତାର ବଂଶନାଶ କରାଯିବ। ମହାରାଜା ଏହିପରି ଆଦେଶ ଜାରି କରି ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ମହିମା କଥା ସ୍ମରଣ କରି କରି ଉଆସକୁ ଚାଲିଗଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଦାଢ଼ତ୍ୟ ଭକ୍ତିର ଉପାଖ୍ୟାନଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।